ନମସ୍କାର ବନ୍ଧୁଗଣ, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ you YouTube ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଜି ଜାଣିବା ଦୁନିଆର ସବୁଠାରୁ ଖତରନାକ ଓ ଭୟାନକ ସାପମାନଙ୍କ ବିଷୟରେ। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ଏହି ସାପମାନଙ୍କ ବିଷୟରେ, ତାହେଲେ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭବିଷ୍ୟତରେ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଜାଣିବା ଏହି ଭିଡିଓରେ ଦୁନିଆର କିଛି ଖତରନାକ ଓ ଭୟାନକ ସାପମାନଙ୍କ ବିଷୟରେ। ନମ୍ବର 1, ବ୍ଲାକ୍ ମାମ୍ବା। ଏହି ସାପଟି ଆଫ୍ରିକାର ପ୍ରାୟ ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ ଏବଂ ଏହି ସାପ କାମୁଡ଼ାରେ ଆଫ୍ରିକାରେ ସବୁଠାରୁ ଅଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥାଏ ଓ ଏହି ସାପଟି ସବୁଠାରୁ ଅଧିକ ଜୋରରେ ଚାଲିଥାଏ। ଏହି ସାପଟି ଘଣ୍ଟାକୁ 20 କିଲୋମିଟର ସ୍ପିଡରେ ନିଜର ଶିକାର ପଛରେ ଗୋଡ଼ାଇଥାଏ ଓ ଏହି ସାପଟି ଭୟଭୀତ ହୋଇଗଲେ 10ରୁ 12 ଥର ମଧ୍ୟ କାମୁଡ଼ିଥାଏ। ଏହି ସାପ ଗୋଟିଏ ଥର କାମୁଡ଼ାରେ ପ୍ରାୟ 400 ml ବିଷ ବାହାର କରିଥାଏ। ଏହି ସାପର 1 ml ବିଷ ମନୁଷ୍ୟମାନଙ୍କୁ ମାରିବା ପାଇଁ କାଫି ଅଟେ। ନମ୍ବର 2, tiger snake. ଏହି ସାପ ଗୁଡ଼ିକ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଥାନ୍ତି ଏବଂ ଏହି ସାପର ବିଷ ବହୁତ ଖତରନାକ ହୋଇଥାଏ ଏବଂ ଏହି ସାପ କାମୁଡ଼ିବାର ମାତ୍ର 25ରୁ 30 ମିନିଟ ଭିତରେ ମନୁଷ୍ୟର ମୃତ୍ୟୁ ହୋଇଥାଏ ଏବଂ ଏହି ସାପ ମନୁଷ୍ୟମାନଙ୍କ ପାଇଁ ଏତେ ଭୟାନକ ନୁହେଁ, କାରଣ ଏହି ସାପମାନେ ମନୁଷ୍ୟକୁ ଦେଖିବା କ୍ଷଣି ହିଁ ପଳାଇଥାନ୍ତି। ନମ୍ବର 3, Philippines cobra. ଏହି ସାପଟି କୋବ୍ରା ପ୍ରଜାତିର ଅଟେ ଏବଂ ଏହି ସାପ ନିଜର ଶିକାରକୁ କାମୁଡ଼ିବା ବଦଳରେ ଶିକାର ଉପରକୁ ବିଷ ଫିଙ୍ଗିଥାଏ। ଏହି ସାପଟି 3 ମିଟର ଦୂରରୁ ନିଜ ଶିକାର ଉପରକୁ ବିଷ ଫୋପାଡ଼ିବାରେ ସକ୍ଷମ ଅଟେ ଏବଂ ଏହି ସାପର ବିଷ ମନୁଷ୍ୟର ହୃଦତନ୍ତ୍ର ଓ ସ୍ନାୟୁତନ୍ତ୍ର ଉପରେ ପ୍ରଭାବ ପକାଇଥାଏ ଏବଂ ଏହି ବିଷ ଫୋପାଡ଼ିବାର ଅଧଘଣ୍ଟା ମଧ୍ୟରେ ମନୁଷ୍ୟର ହାର୍ଟ ଚୋକ୍ ଦ୍ୱାରା ମୃତ୍ୟୁ ହୋଇଥାଏ। Number 4, eastern brown snake. ଏହି ସାପ ଗୁଡ଼ିକ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଥାନ୍ତି ଏବଂ ଏହି ସାପ ଗୁଡ଼ିକ ବହୁତ ବିଷଧର ହୋଇଥାନ୍ତି ଏବଂ ଏହି ସାପ ବିଷର ପ୍ରାୟ 14,000 ଭାଗରୁ ଗୋଟିଏ ଭାଗ ମନୁଷ୍ୟକୁ ମାରିବା ପାଇଁ କାଫି ଅଟେ। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଏହି ସାପଟି କେତେ ଭୟାନକ ଅଟେ ଓ ଏହା ବ୍ୟତୀତ ଏହି ସାପମାନେ ନିଜ ଶତ୍ରୁକୁ ଗୋଡ଼ାଇ ଗୋଡ଼ାଇ ମଧ୍ୟ କାମୁଡ଼ିଥାନ୍ତି ଏବଂ ଏହି ସାପ କାମୁଡ଼ିବାର ମାତ୍ର 5 ମିନିଟ ମଧ୍ୟରେ ମନୁଷ୍ୟର ମୃତ୍ୟୁ ମଧ୍ୟ ହୋଇଯାଇଥାଏ। ନମ୍ବର 5, ଇନଲ୍ୟାଣ୍ଡ ଟ୍ରାଇପନ୍। ଏହି ସାପଟି ଆମ ଲିଷ୍ଟର ସବୁଠାରୁ ଖତରନାକ ସାପ ଅଟେ। ଏହି ସାପଟି ସ୍ଥଳଭାଗ ମଧ୍ୟରେ ଦେଖାଯାଉଥିବା ସବୁ ସାପମାନଙ୍କ ଠାରୁ ଅଧିକ ବିଷଧର ଅଟେ। ଏହି ସାପଟି ଗୋଟିଏ କାମୁଡ଼ାରେ ପ୍ରାୟ 100 ml ବିଷ ବାହାର କରିଥାଏ ଏବଂ ଏହି 100 ml ବିଷ ପ୍ରାୟ 100 ଜଣ ମଣିଷଙ୍କୁ ମାରିବା ପାଇଁ ସକ୍ଷମ ଅଟେ। ଏହି ସାପର ବିଷ କୋବ୍ରାର ବିଷ ତୁଳନାରେ ପ୍ରାୟ 50 ଗୁଣା ଅଧିକ ଘାତକ ଅଟେ ଏବଂ ଏହି ସାପ ସୁନସାନ ଏରିଆରେ ରହିବା ପାଇଁ ପସନ୍ଦ କରନ୍ତି ଏବଂ ଏହି ସାପ ମଣିଷମାନଙ୍କୁ ଦେଖିଲେ ଲୁଚି ଯାଆନ୍ତି ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ସାପ ମଣିଷମାନଙ୍କୁ କାମୁଡ଼ିବାର ଖବର ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତ ବନ୍ଧୁଗଣ, ଇଏ ଥିଲା ଦୁନିଆର 5ଟି ସବୁଠାରୁ ଖତରନାକ ସାପ ଗୁଡ଼ିକ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଛି ତ ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।